ଯାଉଥିଲେ ଦାଦନ ଖଟି କିଛି ରୋଜଗାର କରିବେ, କିନ୍ତୁ ଗାଡ଼ି ଦୁର୍ଘଟଣାରେ ଆହତ ହୋଇ ଫେରିବେ ଘରକୁ। କିଛି ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ଆଜି ଏକ ମିନି ବସ୍ ଯୋଗେ ସୋନପୁରରୁ 27 ଜଣ ଶ୍ରମିକ କାମ ପାଇଁ ଆନ୍ଧ୍ରପ୍ରଦେଶକୁ ଯାଉଥିବା ବେଳେ ମିନି ବସ୍ଟି ମାଲକାନଗିରି ଜିଲ୍ଲାର ଚମ୍ପାଖାରୀ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଫଳରେ ବସ୍ରେ ଥିବା ଯାତ୍ରୀମାନେ ଆହତ ହୋଇଥିବା ସହ 4 ଜଣ ଯାତ୍ରୀ ଗମ୍ଭୀର ରୂପେ ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କର ନିକଟରେ ଯିବାକୁ ଆଉ ଟଙ୍କା ନଥିବା ବେଳେ ସେମାନେ ମାଲକାନଗିରି ବସ୍ଷ୍ଟାଣ୍ଡରେ ନିଜ ଘରକୁ ଫେରିଯିବା ପାଇଁ ଅପେକ୍ଷା କରି ରହିଛନ୍ତି। ପ୍ରଶାସନ ତରଫରୁ ତାଙ୍କ ଫେରିଯିବା ପାଇଁ ସହାୟତା ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ମାଲକାନଗିରିରୁ ସବ୍ୟସାଚୀ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।